ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ପୁଣି ଆଗକୁ ଆଉ ଗୋଟିଏ ଭେକେନ୍ସି ଆସିବାକୁ ଯାଉଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଚାଲନ୍ତୁ ଡିଟେଲରେ ଦେଖିବା କ'ଣ ଆଗକୁ ଆପଣମାନଙ୍କ ପାଇଁ OSSC ତରଫରୁ ଭେକେନ୍ସି ଆସିବାକୁ ଯାଉଛି। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଅଫିସିଆଲ ଲେଟର, ଯେଉଁଟାକି ଆମର Office of the Registrar of Cooperative Society, Odisha, Bhubaneswar. ତ ଲେଟର ନମ୍ବର ଦେଖନ୍ତୁ, ଲେଟର ନମ୍ବର ହେଉଛି 3270। ଡେଟ୍ ଦେଖନ୍ତୁ, ଡେଟ୍ ହେଉଛି 11/3/2022। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବହୁତ ଦିନ ତଳୁ ଗୋଟିଏ ଭେକେନ୍ସି ଆସିବ ବୋଲି ଦେଖେଇଥିଲି, ଯେଉଁଟାକି ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟିର। ତ ସେଇଟା ଫାଇନାଲି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ CGLରେ ଏଡ୍ କରିକି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟା ଆସିଯାଇଛି। ତ ଯେଉଁମାନେ CGL ପାଇଁ ଅନଲାଇନ୍ ମକ୍ ଟେଷ୍ଟ ଚାହୁଁଛନ୍ତି, ତ ଭିଡ଼ିଓର ଡିସ୍କ୍ରିପସନ୍ରେ ମୁଁ ଆପ୍ଲିକେସନର ଲିଙ୍କ୍ ଦେଇଦେଇଛି। ତ 3ରୁ 4 ଦିନ ସମୟ ଲାଗିବ, ଆପଣମାନଙ୍କୁ ସେଇ ଆପ୍ଲିକେସନରେ CGLର ଅନଲାଇନ୍ ମକ୍ ଟେଷ୍ଟ ପ୍ରୋଭାଇଡ଼ କରାଯିବ। ତ ଆପଣମାନଙ୍କୁ 15ଟି ଅନଲାଇନ୍ ମକ୍ ଟେଷ୍ଟ ପ୍ରୋଭାଇଡ଼ କରାଯିବ, ଯେଉଁଟାକି କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍, ଯେଉଁଟାକି OSSSର ବାହାରିଛି। ତା ସହିତ ଆପଣମାନଙ୍କର ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର, ଆଗକୁ WEOର ମାନେ ୱେଲଫେୟାର ଏକ୍ସଟେନସନ୍ ଅଫିସରର ଭେକେନ୍ସି ଆସୁଛି ତା ପାଇଁ। ତ ସବୁଗୁଡ଼ିକ ପାଇଁ ଆପଣଙ୍କର ଅନଲାଇନ୍ ଟେଷ୍ଟ ପ୍ରୋଭାଇଡ଼ କରାଯିବ, ଯେଉଁଟାକି ପ୍ରସାଦ ଏକାଡେମୀ ଆପ୍ଲିକେସନରେ। ତ ଆପଣମାନେ ପ୍ରସାଦ ଏକାଡେମୀ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ, ସେଥିରେ ଆପଣମାନେ ଫ୍ରିରେ କରେଣ୍ଟ ଆଫେୟାର ପାଇପାରିବେ। ତ ଏବେ ଚାଲନ୍ତୁ ଦେଖିବା ଡିଟେଲରେ ଏଥିରେ କ'ଣ ଦିଆଯାଇଛି। ତ ଦେଖନ୍ତୁ, ଏ ଲେଟରଟା ଆମର ପଠାଯାଇଛି the Deputy Secretary to Government, Cooperation Department, Odisha, Bhubaneswar. ତ ସବଜେକ୍ଟ କ'ଣ ଅଛି ଦେଖନ୍ତୁ। ସବଜେକ୍ଟ ହେଲା ଆମର submission of proposal to fill up vacant post of ICS. ICS ମାନେ ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟି। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏଇଠି ସାଇଡ଼୍ରେ ଦେଖାଉଛି, ଯେଉଁଟାକି ରିମାର୍କରେ ଲେଖାଯାଇଛି। ତ ଥାର୍ଡ଼ ନମ୍ବରଟା ଦେଖନ୍ତୁ, ଆପଣଙ୍କୁ ଯେଉଁଟାକି ଦିଆଯାଇଛି, requisition for recruitment of the 127 post of ICS has been made to Odisha Staff Selection Commission vide official letter number ଦିଆଯାଇଛି, ଡେଟ୍ ବି ଦିଆଯାଇଛି, ଯେଉଁଟାକି ଅଲରେଡ଼ି ଆପଣଙ୍କର ଭ୍ୟାକେନ୍ସିଟା ବାହାରି ସାରିଛି। ତାପରେ ଏଇଠି ଦେଖନ୍ତୁ, ଯେଉଁଟାକି ଲାଷ୍ଟରେ ଲେଖାଯାଇଛି 349, 59 direct by OSSC and 290 by way of selection. ତ ଆପଣଙ୍କର 59ଟି ପୋଷ୍ଟ ପୁଣି ICSର ଆଗକୁ ଆସିବାକୁ ଯାଉଛି। ତ ଦେଖନ୍ତୁ, ଏଇଠି ସାଇଡ଼୍ରେ ଲେଖାଯାଇଛି, to be approved by EC, detail attached in separate sheet. ତ ଆପଣମାନଙ୍କ ପାଇଁ ଆଗକୁ ପୁଣି OSSC ତରଫରୁ ICS ମାନେ ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟିର ଭ୍ୟାକେନ୍ସି ଆସିବାକୁ ଯାଉଛି। ତ ଆପଣମାନେ ଯଦି ଏଇ ଲେଟରଟାକୁ ନିଜେ ପଢ଼ିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓର ଡିସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି, ଯେଉଁଟାକି ପ୍ରସାଦ ଏକାଡେମୀର। ତ ଆପଣମାନେ ସେଇ ଚ୍ୟାନେଲରେ ଜଏନ୍ ହେଇକି ଆର PDFଟାକୁ ଡାଉନଲୋଡ଼ କରିକି ପଢ଼ିପାରିବେ। ତ ଏତିକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣେଇଲି।